ମୁଁ ଶୁଣୁଛି ବିଜେପିରୁ କିଛି ଲୋକ ବାହାରି ଆସିବେ ବୋଲି। କରିବା ଦରକାର ଥିଲା ଗୋଟେ ଅପାରଗ ସରକାର। ସବୁ କାମ ଠପ୍, ମେଟ୍ରୋ ଠପ୍, ଡାକ୍ତରଖାନା ଠପ୍, କଟକ କାମ ଠପ୍, ରୋଡ଼ ଘାଟ ଠପ୍, କୌଣସି ଯୋଜନା ନାହିଁ, କିଛି ନାହିଁ, ନାରୀ ନିର୍ଯାତନା ସୀମା ନାହିଁ। ପୋଲିସ ଯାଇକି ମାରିକି ପୋତି ସାରିଲେଣି। ଲଜ୍ଜା, ମୁଁ କହିପାରିବିନି ସେ କଥା, ନବୀନ ପଟ୍ଟନାୟକ କହିବେ। ରାହୁଲ ଗାନ୍ଧୀ, ଖଗଡ଼େ, ଅଜୟ କୁମାର ଭକ୍ତ ଆଲୋଚନା କରି କରିଛନ୍ତି। କରିବା ଦରକାର ଥିଲା ଗୋଟେ ଅପାରଗ ସରକାର। ସବୁ କାମ ଠପ୍, ମେଟ୍ରୋ ଠପ୍, ଡାକ୍ତରଖାନା ଠପ୍, କଟକ କାମ ଠପ୍, ରୋଡ଼ ଘାଟ ଠପ୍, କୌଣସି ଯୋଜନା ନାହିଁ, କିଛି ନାହିଁ, ନାରୀ ନିର୍ଯାତନା ସୀମା ନାହିଁ। ପୋଲିସ ଯାଇକି ମାରିକି ପୋତି ସାରିଲେଣି। ଲଜ୍ଜା, ଘୋର ଲଜ୍ଜା। ଆଇନ ଶୃଙ୍ଖଳା ନାହିଁ, ଡେଭଲପମେଣ୍ଟ ନାହିଁ। ଅନାଥ ଆଣିବାର ଥିଲା, କଂଗ୍ରେସ ଆଣିଛି, ଭଲ କରିଛି।
ଅନେକ ସମୟରେ ବିଜେଡିକୁ ମଧ୍ୟ କଂଗ୍ରେସ ସମର୍ଥନ କରିଆସିଛି। ତେବେ କଂଗ୍ରେସ ବେଳେ ବିଜେଡିର
ଦେଖିବା ନବୀନ ପଟ୍ଟନାୟକ କ'ଣ କରୁଛନ୍ତି। ନିଜେ ତଡ଼ା ଖାଇଛନ୍ତି, ତଣ୍ଟିଆ ଖାଇ ବାହାରୁଛନ୍ତି। ନିଜେ ନବୀନ ପଟ୍ଟନାୟକ ତଣ୍ଟିଆ ଖାଇ ତଡ଼ା ଖାଇ ବାହାରୁଛନ୍ତି। ଭୋଟ ଚୋରି କରି ନେଇକରି ଆକୁ ବାହାର କରୁଛନ୍ତି। ଯଦି କଂଗ୍ରେସକୁ ସମର୍ଥନ କଲେ ତାଙ୍କ ଓଜନ ବଢ଼ିବ।
ଏବେ ମଧ୍ୟ କଂଗ୍ରେସର ସଂଖ୍ୟାଗରିଷ୍ଠତା ନାହିଁ। ବିଜେଡି ମିଶିଲେ ମଧ୍ୟ ସଂଖ୍ୟାଗରିଷ୍ଠତା ଆସିବନି। ସରକାର ଉପରେ କ'ଣ ପ୍ରଭାବ ପଡ଼ିବ?
ମୁଁ ଶୁଣୁଛି ବିଜେପିରୁ କିଛି ଲୋକ ବାହାରି ଆସିବେ ବୋଲି ଆଲୋଚନା ଚାଲିଛି।
ବିଜେପି ସ୍ୱାଧୀନ ତିନି ଜଣ ବିଧାୟକଙ୍କର ବି ସମର୍ଥନ ଅଛି।
ହଁ, ସିଏ ମୁଁ ଶୁଣିବା ପାଉଛି ବିଜେପିରୁ 7 ଜଣ ଆସିକି ମନ୍ତ୍ରୀ ଏପଟ ହେବ ବୋଲି ଆଲୋଚନା ଚାଲିଛି। 7 ଜଣ ବିଜେପିରୁ ପଳେଇ ଆସିବେ, ଆଉ ଜଣେ ସ୍ୱାଧୀନ ଆସିବ। 8 ଜଣ ଆସିବା ପାଇଁ ତାଙ୍କର ଆୟୋଜନ ଚାଲିଛି ବୋଲି ମୁଁ ଖବର ବିଶେଷ ସୂତ୍ରରୁ ଖବର ପାଇଲି।